ଆଜି ଦୁଇ ଲେଡିଜଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଆପଣ ଦେଖୁଛନ୍ତି ଯେ ନୟାପଲ୍ଲୀ ବିବାଦୀୟ ଜାଗା ଥିଲା, ସେ ବିବାଦୀୟ ଜାଗା ଉପରେ ଏମାନେ ରାତି ଅଧିଆ ଜେସିବି ଲଗାଇ ଯେତେବେଳେ ଇଏ କରିଥିଲେ ଏବଂ ଯେତେବେଳେ ଜେସିବି ଲଗାଇ ଭଙ୍ଗା ଯାଇଥିଲା, ସେଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ 7 ଜଣ ବାଉନ୍ସରଙ୍କୁ ଗିରଫ କରାଯାଇଥିଲା ଏବଂ ଦୁଇ ଲେଡି ବାଉନ୍ସରକୁ ଗିରଫ କରାଯାଇଥିଲା। ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଲେଡି ବାଉନ୍ସର, ଯେଉଁମାନେ କି ରାଜଧାନୀରେ ପଜେସନ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଟଙ୍କା ନେଲା ପରେ ରାତିରେ ରାତି ଅଧିଆ ଜେସିବି ଲଗାଇ ପଜେସନ ନିଅନ୍ତି। ଚିତ୍ର ଯେତେବେଳେ
ଗୋଟେ।
ଥାନା ପୋଲିସ ତଦନ୍ତ କରିଥିଲା, ବାଉନ୍ସରକୁ ଗିରଫ କରାଯାଇଥିଲା।
ଭାଇ, ଚାଲ ଚାଲ ଭାଇ।
ଦୁଇ ଲେଡି ବାଉନ୍ସରଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ
ଭାଇ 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 ଭାଇ
ଜାଣିଛନ୍ତି।
ଭାଇ।
चल चल बघा।
ଗତ 24 ତାରିଖ ରାତିରେ ପ୍ରେସିଡେନ୍ସି ହୋଟେଲ ସାଇଡ଼୍ରେ ଦୁଇଟା ଦୋକାନ ଭଙ୍ଗା କେସ୍ରେ ଲେଡ଼ିଜ୍ ମାନେ କିଛି ବି ସମ୍ପୃକ୍ତ ଥିଲେ, ତ ସେମାନଙ୍କ ମଧ୍ୟରୁ 2 ଜଣ ଲେଡ଼ିଜ୍ ଗିରଫ ହେଇଛନ୍ତି। ଆଜି ଗିରଫ ହେଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ବି ଗିରଫ କରାଯିବ, ଚାଲିଛି। ଅନ୍ୟାନ୍ୟ ସମସ୍ତ
ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି।
ହଁ, ସେମାନଙ୍କୁ ଆମେ ଟ୍ରେସ୍ କରିସାରିଲୁଣି, ଖୁବ୍ ଶୀଘ୍ର ଆରେଷ୍ଟ କରୁଛୁ।